ବ୍ରହ୍ମପୁର ସହରରେ ଗଢ଼ି ଉଠିଥିବା ବେସରକାରୀ କ୍ଲିନିକ୍ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। କିଛି ଦିନ ତଳେ ବ୍ରହ୍ମପୁର ମହାନଗର ନିଗମ ବିଏମ୍ସି କମିଶନର ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଅଚାନକ ବ୍ରହ୍ମପୁରରେ ଗଢ଼ି ଉଠିଥିବା ଛଅଟି ସ୍ଥାନରେ ଛଅଟି କ୍ଲିନିକ୍ ଉପରେ ମଧ୍ୟ ଅତର୍କିତ ଭାବରେ ଚଢ଼ାଉ କରିଥିଲେ। ସିଧାସଳଖ ଆମ ପାଖରେ ରହିଛନ୍ତି ବିଏମ୍ସି କମିଶନର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବିଏମ୍ସି କମିଶନର ହେଉ, ବ୍ରହ୍ମପୁର ଉପଜିଲ୍ଲାପାଳ ତୀକ୍ଷ୍ଣ ନଜର ରଖିଛନ୍ତି ବ୍ରହ୍ମପୁରର ଗଢ଼ି ଉଠିଥିବା କିଛି ପ୍ରାଇଭେଟ କ୍ଲିନିକ୍ ଉପରେ। କିନ୍ତୁ ଗତ କିଛି ଦିନ ତଳେ ଆପଣ ଅଚାନକ ଭାବରେ ଗତି କରି ଚଢ଼ାଉ କରିଥିଲେ। ସାର୍, କ'ଣ ଆଗରୁ ପୂର୍ବରୁ ଇନଫର୍ମେସନ୍ ମିଳିଥିଲା ନା କ'ଣ ସାର୍?
ମୁଁ ଗୋଟେ ସବୁଠୁ ପ୍ରଥମେ ଧନ୍ୟବାଦ ଦେବାକୁ ଯାଉଛି ଗଣମାଧ୍ୟମକୁ। ଏ ହୋଟେଲ ଉପରେ ଯେତେବେଳେ ମୋର ଚଢ଼ାଉ ହେଇଥିଲା କିମ୍ବା ତା ପର ଟାଇମ୍ରେ ଯେଉଁ ଯେତିକି ମୁଁ 177 ଜଣଙ୍କୁ ମୁଁ ନୋଟିସ୍ କରିଛି, ଅକୁପେନ୍ସି ସାର୍ଟିଫିକେଟ୍ ହେଉ କି ପ୍ଲାନ୍ ଆପ୍ରୁଭାଲ୍ ନାହିଁ, ସେଟା ବି ଗଣମାଧ୍ୟମରୁ ମୋତେ ଇନପୁଟ୍ ଆସିଥିଲା। ମୁଁ ଯେବେଠୁ ଜଏନ୍ କରିଛି, ଆପଣମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଇନପୁଟ୍ ଦେଇଛନ୍ତି। ଆପଣମାନଙ୍କ ମଧ୍ୟରେ ମୋତେ ଇନପୁଟ୍ ଆସିଥିଲା କି କିଛି ପ୍ରାଇଭେଟ୍ କ୍ଲିନିକ୍ସରେ ସେମାନେ କ୍ଲିନିକାଲ୍ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହେଉ କିମ୍ବା ଡେଭଲପମେଣ୍ଟ ଅଥରିଟି ଆକ୍ଟ ହେଉ କିମ୍ବା ଯେଉଁ ଅଳିଆ, ଯେଉଁଟା ବାୟୋମେଡ଼ିକାଲ ୱେଷ୍ଟ ସେ ବା ତାଙ୍କର କ୍ୱାଲିଫାଇଡ଼ ପର୍ସନ୍, ସେଗୁଡ଼ିକ ମାନେ ପ୍ରୋବ୍ଲେମ୍ ରହୁଛି। ତ ମୋର ମେଜର ଦେଖିବାର ଥିଲା କି ଆକ୍ଚୁଆଲି ବିଏମ୍ସି ଗାଡ଼ିରେ ସେମାନେ ବାୟୋମେଡ଼ିକାଲ ୱେଷ୍ଟ ଦେବାର ଗୋଟେ ଅଭିଯୋଗ ଆସିଥିଲା। ଆଉ ଆପଣ ଯେମିତି ଜାଣୁଛନ୍ତି, ପ୍ଲାନ୍ ଆପ୍ରୁଭାଲ୍ ହିସାବରେ ସେମାନେ କରୁଛନ୍ତି କି ନାହିଁ, ଏଇଟା ଆଟଲିଷ୍ଟ ମୋ ତରଫରୁ ଥିଲା। ବାକି ସେଦିନ ଗୋଟେ ମେଡ଼ିକାଲ ଟିମ୍ ବି ଆସିଥିଲେ। ସେଠି ଏଡିଏମ୍ ମେଡ଼ିକାଲ ତାଙ୍କର ଥିଲେ, ପ୍ଲସ୍ ଆମର ସିଟି ପ୍ରୋଜେକ୍ଟ CPM NUHM ଥିଲେ, ତାଙ୍କର ସବୁ ଟିମ୍ ଥିଲେ ଆଉ ସବ୍ କଲେକ୍ଟର ଥିଲେ। ଆମେ ଯେଉଁଦିନ ଗଲୁ, ସେଦିନ ତ ଆମର ଥିଲା କି ଆଟଲିଷ୍ଟ 10ଟାକୁ କରିବା, କିନ୍ତୁ ଆଉ କରୁ କରୁ ଟାଇମ୍ ହେଇଗଲା। କାହିଁକି ଯେତେବେଳେ ଆମେ ଗଲୁ, ଆମେ ଭାବିଥିଲୁ ଦୁଇ ଚାରିଟା ଆମେ ଭାଇଲେସନ୍ ପାଇବୁ, କିନ୍ତୁ ଆମେ ଦେଖିଲୁ କି ବହୁତ ମେଜର ଭାଇଲେସନ୍ ଅଛି। ସେଦିନ ବି ମୁଁ ପ୍ରେସ୍ରେ ଷ୍ଟେଟମେଣ୍ଟ ଦେଇଥିଲି, ଆଜି ବି ମୁଁ କହୁଛି, ଯେମିତି ଷ୍ଟାର୍ଟିଂ ଫ୍ରମ୍ ତାଙ୍କର ଅକୁପେନ୍ସି ସାର୍ଟିଫିକେଟ୍ ନଥିବ କିମ୍ବା ଯଦି ଏକ୍ସରେ କରୁଥିବେ ତ ଏକ୍ସରେ ପାଇଁ ବି ରେଜିଷ୍ଟ୍ରେସନ୍ ଦରକାର ଅଛି, ତାର ଗୋଟେ ଭ୍ୟାଲିଡ଼ିଟି ପିରିୟଡ଼ ଥାଏ। ଯଦି ଭ୍ୟାଲିଡ଼ିଟି ପିରିୟଡ଼ ଓଭର ହେଇଯାଇଛି, ତାପରେ ଯଦି ସେ ଏକ୍ସରେ କରୁଛନ୍ତି ଆଉ ଲୋକଙ୍କଠୁ ପଇସା ନେଉଛନ୍ତି, ତାହେଲେ ସେଟା ତ ମାନେ ଆଇନ ଯୁକ୍ତି ନୁହେଁ। ସେମିତି ଅଲ୍ଟ୍ରାସାଉଣ୍ଡ ଯଦି ଅଛି, ତାହେଲେ PCPNDT ଆକ୍ଟରେ ଗୋଟେ ରେଜିଷ୍ଟ୍ରେସନ୍ ଅଛି, ତାର ବି ଭ୍ୟାଲିଡ଼ିଟି ପିରିୟଡ଼ ଥାଏ। ସେଭଳିଆ ବିଭିନ୍ନ ଇନଷ୍ଟ୍ରୁମେଣ୍ଟର ଅଛି। ତାପରେ ଯଦି ଦେଖିବେ ବାୟୋମେଡ଼ିକାଲ ୱେଷ୍ଟ, ଯେଉଁ କ୍ଲିନିକ୍ ଗୁଡ଼ାରେ ତାର ଯେଉଁ ଅଳିଆ ବାହାରୁଛି, ଯେଉଁ ବାୟୋମେଡ଼ିକାଲ ଯାହାକୁ କହୁଛନ୍ତି ଇଂରାଜୀରେ, ତାକୁ ଡିସ୍ପୋଜ୍ କରିବା ପାଇଁ ଗୋଟେ ସେପାରେଟ୍ ମେକାନିଜମ୍ ରହୁଛି। ଯେମିତି ଏମିତି ଆମର ମ୍ୟୁନିସିପାଲିଟି ଗାଡ଼ିରେ ଆପଣ ଦେଇପାରିବେନି କିମ୍ବା ଯେଉଁଠି ସେଇଠି ଆପଣ ସେଟା ଫୋପାଡ଼ି ପାରିବେନି। ତାର ଡିସ୍ପୋଜାଲ୍ ପାଇଁ ଗୋଟେ ଏଗ୍ରିମେଣ୍ଟ ହେଉଛି ଯେ ଶେରଗଡ଼ରେ ଗୋଟେ ଅର୍ଗାନାଇଜେସନ୍ ଅଛି, ତାଙ୍କୁ ଇଏ ଦେବାକୁ ପଡ଼ିବ। ସେଇଗୁଡ଼ାକୁ ବି ଯଦି ଆମେ ଦେଖିଲୁ ଭାଇଲେସନ୍ ହେଉଛି, ୟା ତ ଦେଉନାହାନ୍ତି, ଆଉ ଯଦି ଦେଉଛନ୍ତି ତାର ଷ୍ଟକ୍ କରୁନାହାନ୍ତି ସେ। ତାପରେ ଆମେ ଦେଖିଲୁ ଯେମିତି କ୍ୱାଲିଫାଇଡ଼ ପର୍ସନାଲ, ଯେଉଁ ଗୋଟେ ଜାଗାକୁ ଯାଇକି ଦେଖିଲୁ ଗୋଟେ ଫାର୍ମାସିର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ସିଏ ଯାଇକି ଜଣେ ପେସେଣ୍ଟ ପାଖରୁ ଯାଇକି ତାକୁ ଯାହା ବି କରୁଥିଲା, ଟ୍ରିଟ୍ କରୁଥିଲା, ଯାହା ବି ତାକୁ କରୁଥିଲା। ସେଭଳିଆ ଫାର୍ମାସି ଦୋକାନରେ ଫାର୍ମାସିଷ୍ଟ ନାହାନ୍ତି, ଅଲଗା କି ଡିସ୍ପେନ୍ସ କରୁଛନ୍ତି। କିମ୍ବା ଅପରେସନ୍ ଥିଏଟରରେ ଆମେ ଦେଖିଲୁ ଗୋଟେ +2 କ୍ୱାଲିଫାଇଡ଼ ଗୋଟେ ଝିଅଟା ସିଏ କରୁଥିଲା, ମାନେ ତା ଭିତରେ ଆସିଷ୍ଟ କରୁଥିଲା କି ଯାହା ବି କରୁଥିଲା, ତାର ତ କ୍ୱାଲିଫାଇଡ଼ ନାହିଁ, ସେ ଅପରେସନ୍ ଥିଏଟରରେ କରିବ କ'ଣ? କିନ୍ତୁ ସେମାନେ କାହିଁକି ଅନକ୍ୱାଲିଫାଇଡ଼ ଲୋକକୁ ରଖୁଛନ୍ତି? ସେଭଳି ଆମେ ବିଭିନ୍ନ ବିଭିନ୍ନ ଦେଖିଲୁ, ଭାଇଲେସନ୍ ଦେଖିଲୁ। ଯାହା ଯାହା ଭାଇଲେସନ୍ ଦେଖିଛୁ, ସେଇ ଛଅଟା ହସ୍ପିଟାଲକୁ ଆମେ ତା ଉପରେ ନୋଟିସ୍ ବି କରିଛୁ।
ସାର୍, କିଛି ଯେଉଁ ହସ୍ପିଟାଲ ଭିତରେ ଯେତେବେଳେ ଆପଣ ଚଢ଼ାଉ କରୁଥିଲେ, ସେତେବେଳେ କିଛି ଯୁକ୍ତିତର୍କ ମଧ୍ୟ ହୋଇଥିଲା ସାର୍। ଯୁକ୍ତିତର୍କ କାହିଁକି ହୋଇଥିଲା ସାର୍?
ନାଇଁ, ଯୁକ୍ତିତର୍କ ନାହିଁ। ଆମେ ଯେତେବେଳେ ତାଙ୍କୁ ପଚାରିଲୁ କି ଆପଣଙ୍କର ଅପରେସନ୍ ଥିଏଟର ଭିତରେ +2 କ୍ୱାଲିଫାଇଡ଼ ଝିଅ କ'ଣ କରୁଛି ସିଏ, ବା ଆମେ ତାଙ୍କୁ ପଚାରିଲୁ କି ଆପଣଙ୍କର ମାନେ ଅକୁପେନ୍ସି ସାର୍ଟିଫିକେଟ୍ ଦିଅନ୍ତୁ ବା ଆପଣଙ୍କ ଯାହା ବି ଅଛି ସେଗୁଡ଼ାକୁ ଦିଅନ୍ତୁ। ତ ସେଇମାନେ ଆକ୍ଚୁଆଲି ଗୋଟେ ତ ଫର୍ଚୁନେଟ୍ ଜିନିଷ ମୁଁ କହିପାରିବି କି ସେଇ ଟାଇମ୍ରେ ମିଡ଼ିଆ ବନ୍ଧୁମାନେ ଆମ ସାଙ୍ଗରେ ଥିଲେ, ତ ସେମାନେ ପୁରା କଭର୍ କରିଛନ୍ତି। ଯେତେବେଳେ ଆମେ ତାଙ୍କୁ ପଚାରିଲୁ, ସିଧା ପ୍ରଶ୍ନ ପଚାରିଲୁ କ'ଣ କରୁଛି, ସିଏ ଆମ ଉପରେ ଚଢ଼ିଗଲେ, ସିଏ ଆମ ଉପରେ ବଡ଼ ପାଟି କରିକି ଚିଲେଇବା ଷ୍ଟାର୍ଟ କଲେ, ଏମିତି ସେମିତି। ମାନେ ଆମେ ତାଙ୍କୁ କହିଲୁ ଆପଣ ଚିଲ୍ଲାନ୍ତୁ ନାହିଁ, ଆପଣ ଆମକୁ ଖାଲି କୁହନ୍ତୁ ଆପଣ ଯେଉଁ ଭାଇଲେସନ୍ ଗୁଡ଼ା କରୁଛନ୍ତି ତାଙ୍କର କାହିଁକି କରୁଛନ୍ତି, ଆମେ ନୋଟିସ୍ କରିବୁ। ତ ଅଫକୋର୍ସ ମାନେ ତାଙ୍କ ପାଖରେ ଭ୍ୟାଲିଡ଼ ଆନ୍ସର୍ ନଥିଲା। ଯଦି ଭ୍ୟାଲିଡ଼ ଆନ୍ସର୍ ନଥିଲା, ସେମାନେ ପାଟି କରିବା ଚେଷ୍ଟା କଲେ। ପାଟି କରିବା ଚେଷ୍ଟା କଲେ, ଆମେ ତାଙ୍କ ସାଙ୍ଗରେ ବେଶୀ ଯୁକ୍ତିତର୍କ କିଛି କଲୁ ନାହିଁ। ଆମେ କହିଲୁ ଆପଣଙ୍କୁ ନୋଟିସ୍ ଯିବ, ଆପଣ ତା ନୋଟିସ୍ର ରିପ୍ଲାଏ କରନ୍ତୁ।
ସାର୍, ଏଇ ପ୍ରକ୍ରିୟା ଆଗକୁ ଚାଲି ରହିବ କି ସାର୍?
ନିଶ୍ଚିତ, ଏଗୁଡ଼ାକୁ ଇନଫ୍ରିକ୍ୱେଣ୍ଟ କେବେ ହୁଏ ନାହିଁ, ୱାନ୍ ଅଫ୍ କେବେ ହେବ ନାହିଁ। ସେ ଯେମିତି ହୋଟେଲ ଗୁଡ଼ାକୁ ହଉ କିମ୍ବା ଯଦି ମୁଁ ହୋଟେଲ ଯାଇଥିଲି ମାସ ଆଗରେ, ଏବେ ବି ମୁଁ ଗଲା ପରେ ଆପଣ ଯଦି ଜାଣିଥିବେ, 2-4 ଦିନ ଆଗରୁ ବି ଆମ ଟିମ୍ ଯାଇଛନ୍ତି, ବହୁତ ଜାଗାରେ କରିଛନ୍ତି। ମାସକୁ ଥରେ ବା ଦେଢ଼ ମାସକୁ ଥରେ ମୁଁ ନିଜେ ବି ଯିବି ଏଗୁଡ଼ାକ କରିବା ପାଇଁ। ସେମିତି ଏଇଗୁଡ଼ାକୁ ଛଅଟା ନର୍ସିଂ ହୋମ୍ ଉପରେ ହେଇଛି, କିନ୍ତୁ ବ୍ରହ୍ମପୁରରେ ମୋ ପାଖରେ ଲିଷ୍ଟ ଅଛି 115ଟା ନର୍ସିଂ ହୋମ୍ର, ହେଲା, ପ୍ରାଇଭେଟ୍ ନର୍ସିଂ ହୋମ୍ର। ସେଇଟା ମୋ ପାଖରେ ଯେଉଁ ଲିଷ୍ଟ ଅଛି, ଆହୁରି କିଛି ଥିବ ଯାହାର ଲିଷ୍ଟରେ ନାଁ ନାହିଁ।
ହେଲା, ସେଗୁଡ଼ାକ ବି ଅଛି। ସେଥିପାଇଁ ମୁଁ ଆମର NUHM ଟିମ୍କୁ ବି କହିଛି, ସେ ତାଙ୍କର ଲୋକ ପଠେଇକି ପୁରା ଗଲି ଗଲି ସର୍ଭେ, ଆଟଲିଷ୍ଟ MKCG ପାଖାପାଖି ଯେଉଁ ଏରିଆଟା ଅଛି, ପୁରା କୋଟପଡ଼ା ଛକ ଆଉ ପୁରା ସେଇ ଏରିଆଟାକୁ ସେଇଠି ଭଲସେ ସେ ସର୍ଭେ କରିବେ। ତ ମୋ ପାଖରେ ତ ଲିଷ୍ଟ ଅଛି 115ଟା କ୍ଲିନିକ୍ର, କିନ୍ତୁ ପ୍ରାଇଭେଟ୍ କ୍ଲିନିକ୍ର। ଆଉ ଯେଉଁଗୁଡ଼ା ଲିଷ୍ଟ ନାହିଁ, ସେଇଟା ବି ସେ ତା ଭିତରେ ଇନକ୍ଲୁଡ଼ କରିବେ ଆଉ ପ୍ଲସ୍ ସବୁଗୁଡ଼ା କ୍ଲିନିକ୍ରୁ ଆମେ ଏମିତି ଚେକିଂ କରିବୁ।
ଦେଖନ୍ତୁ, ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲେ ଯେ ସିଧାସଳଖ ସେ କଥା ବିଏମ୍ସି କମିଶନର ସାର୍ କହିଛନ୍ତି ଯେ ବ୍ରହ୍ମପୁରରେ କେବଳ 6ଟି ନୁହଁ, 115ଟି ଏଭଳି ଭାବରେ ପ୍ରାଇଭେଟ କ୍ଲିନିକ୍ ରହିଛି। ଆଉ ପ୍ରାଇଭେଟ କ୍ଲିନିକ୍କୁ କେତେବେଳେ କେଉଁ ମୁହୂର୍ତ୍ତରେ ଯାଇ ସେଠାରେ ତନାଘନା କରିବେ, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁନାହିଁ। କିନ୍ତୁ ଅନେକ ସେ ଥର କହିଛନ୍ତି କେବଳ ଯେ ପ୍ରାଇଭେଟ କ୍ଲିନିକ୍ ନୁହଁ, ତା ବ୍ୟତୀତ ବିଭିନ୍ନ ପ୍ରକାର ବଡ଼ ବଡ଼ ହୋଟେଲକୁ ମଧ୍ୟ ସେମାନେ ଅଚାନକ ଗତି କରୁଛନ୍ତି। ଅଚାନକ ଗତି କରିଲା ପରେ ସେଠିକାର ସ୍ଥିତି କ'ଣ ରହୁଛି, ସେ ସ୍ଥିତିକୁ ପରଖି ପରଖି ସେମାନଙ୍କ ଉପରେ ଯାହା ଆକ୍ସନ୍ ନେବା କଥା ମଧ୍ୟ ବିଏମ୍ସି କମିଶନରଙ୍କ ତରଫରୁ ମଧ୍ୟ ନିଆଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।